ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହୋଇଛି ରବିବାର। ଆଉ ଏହାତେ ଟାଇମ୍ ହେଇଗଲାନ, ମାନେ ଉପର ବେଲି ଟାଇମ୍ ହେଇଗଲାନ ବୋଲନ୍ ତ। କାଲି ଶନିବାର ଦିନ ନା କାଲି ଏନ୍ତା ମନ ହେଲା ଯେ ଘର ଦ୍ୱାର ଟିକେ ସଫା କର୍ମା ବୋଲି। ଘର ଦ୍ୱାର ସଫା କଲି ବେଲେ ଆଜି ଏତେ ହଇରାଣ ଲାଗଲା ଯେ ଆଉ କିଛି ନାଇଁ କରିନ, ଦ୍ୱିପହରେ ପୁରା ଶୋଇ ପଡ଼ଲି। ଆଉ ନୂଆଖାଇ ଯେତେବେଲେ ଆସେ ନା, ମୋର୍ ମନ୍ ବହୁତ ଦୁଃଖ ହେସି। କାଁ ହେଲା ଯେ କି ଦେଖୁନ୍, ଯେତେବେଲେ ଛୋଟ ଥିଲୁ ଆମେ, ଯେତେବେଲେ ନୂଆଖାଇର ମଜା ଜାଣୁଥିଲୁ, ସେତେବେଲେ ନୂଆଖାଇର ମଜା ନାଇଁ ମିଲି। କାଁ ହେଲା ଯେ କି ଆମେ ତ ମାମୁଁ ଘରେ ରହୁଥିଲୁ। ଆଉ ନୂଆଖାଇ ବେଲକେ ମୋର୍ ମାନେ କହବାର୍ ଲାଗି ତ ବଡ଼ ବାପା ବୋଲସୁଁ, କିନ୍ତୁ ଆମେ ସବୁଦିନ ବାପା ବୋଲସୁଁ। ଯେନ୍ ଦିନ ଛୁଆ ଦିନୁ ମୁଇଁ ଜାନିଛେଁ ଯେ ବାପା ବୋଲି ଆମେ ଡାକ୍ ଦେସୁଁ। ବେଲେ ଆପଣମାନେ ଜାନବେ ବୋଲି ବଡ଼ ବାପାକୁ ବୋଲି ବତଉଛେ, ମୋର୍ ବଡ଼ ବାପାର ବିଷୟରେ କହୁଛେଁ ବୋଲି। ଆଉ ମୋର୍ ବାପା ନା ନେଇ ଆସୁଥିଲେ ଗାଁରୁ, ଆଉ ଆମେ ଗାଁକେ ନୂଆଖାଇ ଯାଉଥିଲୁ, ବଡ଼ଧରା ଯେନ୍ଟାକି ଆମର୍ ଗାଁ। ଆଉ ଛତିଶଗଡ଼ର ବର୍ଡ଼ର, ଯେନ୍ଟାକି ପ୍ରଶାନ୍ତନୁ ସମ୍ବଲପୁରୀ ଭ୍ଲଗ୍, ଆପଣମାନେ ସବେ ଭଲ ଭାବେ ଜାନିଛନ୍ ତନୁଜାକେ, ସେ ତାକର୍ ଗାଁ ପାଖେ ଆମର୍ ଗାଁ ଏ। ଆଉ ଆମେ ସେନ୍କେ ଯାଉଥିଲୁ। କିନ୍ତୁ ଯେତେବେଲେ ନାନୀର ବିହା ହେଇଗଲା, ଆଉ ମା ଯିବାର୍ ଲାଗି ମନା କଲା କି ତୋ ନାନୀ ନାନ କାଣାକେ ନୂଆଖାଇ ଯିମା ବୋଲି। ଆଉ ଆମେ ସବୁଦିନ ମାମୁଁ ଘରେ ରହୁଥିଲୁ ଛୁଆଦିନୁ ବେଲକେ, ଖାଲି ନୂଆଖାଇ ବେଲକେ ଯାଉଁ, କିଛି ପ୍ରୋଗ୍ରାମ୍ ହେଲେ ଗାଁକେ ଯାଉଁ। ଆଉ ଯେତେବେଲେ ମଜା କଥାଟେ ଆପଣମାନଙ୍କୁ କହୁଛେ, ଯେତେବେଲେ ନା ଆମେ ନୂଆଖାଇରୁ ଫେର୍ ବରଗଡ଼ ଫିରବାର୍ ଲାଗି ଯେତେବେଲେ ଟାଇମ୍ ଆସେ, ବସ୍ର ଟାଇମ୍, ମୁଇଁ ତ ସେତେବେଲେ ହେତ୍କି ନାଇଁ ଜାନିଥାଇ, ମାନେ ସ୍ନେହ ସଉକ ହେନ୍ତା ମୁଇଁ ନାଇଁ ଜାନିଥାଇ, ଛୋଟ ଥିଲି ମୁଇଁ। ମୋର୍ ନାନୀ କେନ୍ତା କରେ ନା, ବସ୍ ଟାଇମ୍ ହେବାର୍ ଅଧା ଘଣ୍ଟା 15 ମିନିଟ୍ ଆଗରୁ ନା ମୋତେ ଝାଡ଼ା ଲାଗୁଛି ବୋଲି ଆଉ ସେ ପଲେଇଯାଏ ବନାଡ଼କେ। ବେଲେ ବସ୍ ଟାଇମ୍ଟା ପଲେଇ ଯିବା। ତାର୍ପରେ ସେ ଦିନକ ଗୁଟେ ଯୁଡ଼େ ବସ୍ ଆସ୍ବା, ଆମକୁ ସେହି ବସ୍ରେ ଆସ୍ବାର୍ ଥିବା, ଯେନ୍ଟାକି ଦ୍ୱିପହରର୍ ବସ୍ରେ ଖାଇ ପିଇକିରି ଆମେ ବାହାରମୁ ବୋଲି। ଆଉ ସେ ବସ୍ ପଲେଇ ଯିବା କିନା ସେ ଆସ୍ବା କଲେ କଲେ ଆଉ ସେଦିନ କ୍ୟାନସେଲ୍ ହେଇଯିବା ଆମର୍। ମାନେ ମୋ ନାନୀକେ ବଡ଼ଧରାନୁ ଆସ୍ବାର୍ ଲାଗି ମନ୍ ନା ଲାଗେ। ମୁଇଁ ହେନ୍ତା ସୁଖ ନାଇଁ ଜାନିଥାଇ। ଯେତେବେଲେ ମୁଇଁ ବି ଜାନ୍ଲି ନା, ମତେ ବି ଆସ୍ବାର୍ ଲାଗି ମନ୍ ନା ଲାଗେ। ନିଜର୍ ଘର୍ ଯେନ୍ତା କଲେ ବି ନିଜର୍ ଏ, ଆଉ ମାମୁଁ ଘର୍ ଯେନ୍ତା କଲେ ବି ମାମୁଁ ଘର୍ ଏ। ବେଲେ ଯେତେବେଲେ ମୋର୍ ବିହା ହେଲା ନା, ନୂଆଖାଇ ମୋର୍ ଲାଗି ବହୁତ ବଡ଼୍ ତିହାର୍ ଏ, ବହୁତ ସ୍ପେଶାଲ୍। ବେଲେ ଆମେ ତ ତିନିଟା ଭାଇ, ଆଉ ତିନି ଜଣ ଆମେ ଗୁଟେ ନ ରହୁଥିଲୁ। ବେଲେ ନୂଆଖାଇ ବି ଆମେ ଏତେ ଭଲ୍ କରି ମନଉ ଯେ ନାଇଁ କହନ, ପୁରା ବହୁତ ମଜା ଲାଗେ। ତିନିଟା ଭାଇ ଆମର୍ ତ ସେତେବେଲେ ନିନି ବାବୁ କିଏ ବି ନାଇଁ ହେଇଥେଇନ, ଆଉ ତାକର୍ ଛୁଆମାନେ ହେଇଥିଲେ ନ ଦାଦାମାନଙ୍କର୍। ଆଉ ବଡ଼ ଦାଦାର ଯୁଡ଼େ ପୁଅ ଆଉ ସାନ ଦାଦାର ଗୁଟେ ହେଇଥିଲେ ସେତେବେଲେ, ଯେନ୍ଟାକି ମୋର୍ ବଡ଼ ଝିଆରୀ। ଆଉ ବହୁତ ଭଲ୍ ଲାଗେ। ଫେର୍ ନା କାଣା ହେଲା, ଧୀରେ ଧୀରେ ଆମେ ବରଗଡ଼କେ ପଲେଇ ଆସିଲୁ। ଆଉ ବରଗଡ଼କେ ଆସିଲା ପରେ ବି ଆମେ ନୂଆ ଖାଉଥିଲୁ, କିନ୍ତୁ କେତେ ବରଷ ଖାଇଲୁ। ଆଉ ହେସି ନା ଭାଇମାନଙ୍କର ଭିତରେ କିଛି କାଣା କହେମି, ଆଉ ଭାଇମାନଙ୍କ ଦୁଇ ଲୋକର ଭିତରେ ହେନ୍ତା କିଛି ହେଲା। ଆଉ ଫେର୍ ଆମେ ନୂଆଖାଇ ଅଲଗା ଅଲଗା ଖାଇଲୁ। ବେଲେ ସେଦିନୁ ନା ନୂଆଖାଇ ଦିନ ବେଲେ ନିଜର ପରିବାର ଭରା ପୁରା ଅଛି, ଖାଇବାର କଥା ଭଲ୍, ମାନେ ଛୁଆମାନଙ୍କର ଲାଗି ତ ସେ ଖୁସିର ଦିନ ଏ ବୋଲି ସେଟା ମତେ କରବାର୍କେ ପଡ଼୍ସି। କିନ୍ତୁ ସେ ଯେନ୍ ମଜା ଥିଲା, ସେ ମଜାକେ ସୋର୍ କରିନେଲେ ନା ମତେ ନୂଆଖାଇ ବିଲକୁଲ ବି ନା ଭଲ୍ ଲାଗେ। କେଡ଼େ ବଡ଼ ପରିବାର, କେତେ ଲୋକ୍ ଖାଉଥିଲୁ ଆମେ। ଆଉ ଇହାଦେ କାଣା ଗନି ଗନି ଚାରି ଜଣ। ଆଉ କେନ୍ ବର୍ଷ ମା ଆମର୍ ଘରେ ଥିସନ୍, କେନ୍ ବର୍ଷ ନା ଥାନ୍। ଯାହାର୍ ଘରେ ଥିସନ୍ ନା ସେନୁ ହିଁ ନୂଆ ଖାଏସନ୍, ଆଉ କାହାରି ଘରକେ ନା ଯାନ୍ କେ ନୂଆ ଖାଏମି ବୋଲି। ବେଲେ କାଁ କର୍ମା, ଆମର୍ ତ ପଶ୍ଚିମ ଓଡ଼ିଶାର ବଡ଼୍ ତିହାର୍ ଆଉ ଖାଇବାର୍କେ ହିଁ ପଡ଼ବା, ଯେନ୍ତା ବି ହଉ। ସେଦିନ ପୂଜା ପାଠ କରିକରି ଫେର୍ ବି କାହାକେ ମୁଇଁ କିଛି ନାଇଁ କହେ, କିନ୍ତୁ ମୋର୍ ମନର୍ କଥା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଆଜି କରି ନେଇଛେ। କିନ୍ତୁ ମନ୍ ଭିତରେ ଥିସି। ଆଉ ସେ କିଛି ଲୋକର୍ ଇଗୋକେ ନେଇକିରି, ରାଗ ରିସ୍ମି ନେଇକିରି ସମଗ୍ରର ମନକେ ମାରବାର୍କେ ପଡୁଛେ ବାଗି ଲାଗ୍ସି। ଆଉ ମୋର୍ କଥା ଯଦି କହିବେ ତ ମୁଇଁ ତ ଝୁକି ଯାତି ଯଦି ସମଗ୍ରର ଖୁସି ସେଠି ଅଛି। କିନ୍ତୁ କାଁ କର୍ମା, ସଭେ ନା ଝୁକି ପାରନ୍। ଆଉ ସମକୁ ପସନ୍ଦ ବି ନା ଆସେ ମଜା ମଜଲିସ୍, ମାନେ ପରିବାରର ଖୁସି ବି। ଆଉ ଛାଡ଼ୁ, ଯେନ୍ଟା ଅଛି ଆଉ ଯେନ୍ଟା ଅଛି ସେଟା ତ ଇହାଦେ କରବାର୍କେ ହିଁ ପଡ଼ବା। ଆଉ ଛାଡ଼ୁନ୍, ମୁଇଁ କେତେ ବେଜାର ବେଜାର ହେଲିନ, ଆପଣମାନେ ବି କହୁଥିବେ କି କେତେ ବେଜାର ବେଜାର ହେଉଛି ବୋଲି। ଚାଲୁନ୍, ନେକ୍ସଟ କାଣା କର୍ମା। ଆଉ ଇହାଦେ ଟାଇମ୍ ହେଇଗଲାନ 7। ଆଉ ଏଇଟା ସନ୍ଧ୍ୟାର ନାସ୍ତା ହଉଛି ଦେଖୁନ୍ ବାବୁର। ଆଉ ନିଜେ ଏଇଟା ଓଟ୍ସ ବନେଇଛେ ଆଉ ନିଜେ ଖାଉଛେ। ଆଉ ଆମର୍ ନାସ୍ତା ହଉଛି ମୁଢ଼ି, ମିକ୍ସଚର୍, ବିସ୍କୁଟ। ଆଉ ଏନ୍ତା ନାସ୍ତା ନା ଆମର୍ ଘରେ ବହୁତ ହି କମ୍ ହେସି, ଯେନ୍ ଛୁଆମାନଙ୍କୁ ବିଲକୁଲ ପସନ୍ଦ ନାଇଁ କରନ୍ ମୁଢ଼ି, କେବେ କେନ୍ତା ଭେଲ୍ ଖାଏସନ୍। ମତେ ଭଲ୍ ଲାଗ୍ସି, ଆମେ ଛୁଆ ଦିନୁ ଖାଇ ଜାନିଛୁ, କିନ୍ତୁ ଇମାନେ ଛୁଆ ଦିନୁ ବି ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ଆଉ ବାବୁକେ ତ ବିଲକୁଲ ବି ପସନ୍ଦ ନାଇଁ ମୁଢ଼ି। ମୁଢ଼ି ଖା ବେଲେ ତାହାକେ ନାଇଁ କହନ, ପୁରା ଯେତେ କଡ଼ା ହେଇଛି। ସିଙ୍ଗଡ଼ା ହେଲେ ଖାଲି ମୁଢ଼ି ଭଲ ଲାଗ୍ସି। ଆଉ ଇହାଦେ ହଉଛି ନେକ୍ସଟ ଡେର ଭିଡ଼ିଓ। ଆଉ କାଲି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଉ କେତେ ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଉ ଭିଡ଼ିଓ ମୁଇଁ ବନେଇ ନା ପାରି। କାଁ ହେଲା ଯେ କି ନା, ମୋର୍ ଲାଗି ତ ବହୁତ ଖୁସି ଥିଲା, କିନ୍ତୁ ସେ ନା କହେସନ୍ କାଁ ଯେନ୍ ଖୁସି ବହୁତ କମ୍ ଟାଇମ୍ ଲାଗି ଅଟକିସି। ଆଉ ହେନ୍ତା କଥା, ମୋତେ ନା କେବେ ମିଷ୍ଟର ଗିଫ୍ଟ ନାଇଁ ଦେଇ ଏତ୍କି ଦିନ ତକ୍। ମୋର୍ ବିହା 18-19 ବରଷ ହେଇଗଲାନ, କିନ୍ତୁ କାଲି ମୋତେ ଗୋଟେ ଗିଫ୍ଟ କଲେ, ଆପଣମାନଙ୍କୁ ଦେଖାମି ମୁଇଁ ସେଟା। ଆଉ ମୁଇଁ ନା ଭାବିଥାଇ ଯେ ମୋତେ ଏନ୍ତା କେବେ ସରପ୍ରାଇଜ୍ ଗିଫ୍ଟ କରବେ ବୋଲି। ଆଉ ସେଟା ଭିଡ଼ିଓ ବନାମା ବୋଇଲେ ବେଲେ ନା ତାହାକୁ ତ ଭିଡ଼ିଓରେ ଆସବାର୍ ଲାଗି ନାଇଁ କହନ, ପୁରା ଲାଜ ଲାଗ୍ସି। ଆଉ ପୁରା ସେ ନାଇଁ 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 ନାଇଁ, ଭିଡ଼ିଓ ନାଇଁ, ଏନ୍ତା ହଉଥିସନ୍। ବେଲେ ତାଙ୍କର ଭିଡ଼ିଓ ମୁଇଁ ଜହ ନେବାର୍ ଲାଗି ପସନ୍ଦ ନାଇଁ କରେ। ଆଉ ଫେର୍ ନା ସେ କହେସନ୍ ନା ଖୁସି କିଛି ଟାଇମ୍ ଲାଗି ରହେସି ବଲସନ୍, ହେନ୍ତା କଥା। ଆଉ କେନ୍ସି ବି ଟପିକ୍କେ ନେଇକରି ଦୁଇ ଲୋକର୍ କେଚେର୍ କେଚେର୍ ହେଇଗଲା ବେଲକେ ଆଉ ଭିଡ଼ିଓ ମୁଇଁ ନା କରିନ ରାଗେ। ଆଉ ମୋର୍ ବି ରାଗ ନା କହନ, ଟିକେ ଏଥି ମୁଇଁ ରାଗ ହେଇଯାଏସି। ଆଉ କାଁ କର୍ମା, ହେନ୍ତା ଅଛି ପ୍ରକୃତି, ରାଗ ହେଇଯାଏସି ମୁଇଁ ଟିକେ କଥାତି। ଆଉ ରାଗ ହେଇଗଲେ ନା ମତେ ଆଉ କିଛି କରବାର୍ ଲାଗି ମନ୍ ନା ଲାଗେ, ସେଥିର୍ଲାଗି ଆଉ ଭିଡ଼ିଓ ନାଇଁ ବନେଇନା ମୁଇଁ। ଆଉ ଫେର୍ ସେ ତ 2 ମିନିଟ୍ ଲାଗି ରାଗ ହେସନ୍, ଯେନ୍ସି ବି କଥା ହେବା ରାଗ ହେବେ 2 ମିନିଟ୍, ଫେର୍ ସେଟାକେ ଶାନ୍ତ ହେଇଯାଏସନ୍। କିନ୍ତୁ ମୋର୍ ମନେ ରହିଯାଏସି, ମୁଇଁ ଭୁଲି ନାଇଁ ପାରେ। ଆଉ ସୋଚ୍ ସୋଚ୍ କଥା କିନା ରାଗ ହେବ, ରଡ଼ି ରୁଡ଼ା ନେବ, ଫେର୍ 2 ମିନିଟ୍ ପରେ ଭୁଲିଗଲେ ମୁଇଁ ଭୁଲି ନାଇଁ ପାରେ ସେଟା। ଆଉ ଚାଲୁନ୍, ଆପଣମାନଙ୍କୁ କାଣା ଦେଇଛନ୍ ଯେ ଦେଖାମି। ଆଉ ଦେଖୁନ୍ କାଣା ଆସିଛେ ମୋର୍ ଲାଗି ଗିଫ୍ଟ। ଆଉ ମୁଇଁ ନା ଭାବିଥାଇ ଯେ ମୁଇଁ ନା ଯାଇକରି ବି ମୋର୍ ଲାଗି ଗିଫ୍ଟ ଆସ୍ବା ବୋଲି। ଆଉ ଯେବେ ଜାଣେ ଘିନି ନେଇଛନ୍ ନା, ସାଙ୍ଗେ ଯାଇକରି ଘିନା ହେଇଛେ। ଆଉ ଏଇଥରଟା ମୁଇଁ କିଛି ବି ନା କହି ତାକୁ, ଆର୍ ନା କହେ ବୋଲି ଭାବୁଥିଲି। ମୋର୍ ମୋବାଇଲ ଖରାପ ହେଇଗଲାନ 8 ଦିନ ଆଡ଼େ। ଆଉ ଯେନ୍ଟାକି ଧୀରେ ଧୀରେ କରି ଖରାପ ହେଇଛେ, ଥରେ ଥି ଖରାପ ନା ହୁଏ। ପହଲା ଡିସପ୍ଲେ ମାନେ ଟିକେ ଖରାପ ହେଲା, ଟିକେ ବାଗିର୍ ବ୍ଲାକ୍ ହେଲା ମୋବାଇଲର ଫ୍ରଣ୍ଟ କ୍ୟାମେରାନୁ। ତାରପରେ ଟିକେ ଟିକେ ହେଇକରି ପୁରା ଡିସପ୍ଲେ ଉଡ଼ିଗଲା। ଆଉ ଇହାଦେ ଖାଲି ସାଉଣ୍ଡ ଶୁଭୁଛି, କିଛି ନାଇଁ, ସେଠି କିଛି ଜଣା ନାଇଁ ପଡ଼ବାର୍ କି କାହାର କଲ୍ ଆସୁଛି କି କାଣା। ଆଉ ଏନ୍ତା ହେଲା ବେଲକେ ସାଙ୍ଗେ ସାଙ୍ଗେ ଯାଇକରି ଏଇଟା ମୋବାଇଲ ଆନି ଦେଇଛନ୍ ମୋର୍ ଲାଗି। ଆଉ ଦେଖୁନ୍ କେଁ ମୋବାଇଲ, କେତେ ରେଟ୍ କାଣା, ମୁଇଁ ତାହାକୁ କିଛି ବି ନାଇଁ ପଚରି। କାଁ ହେଲା ଯେ କି ସେ ଜାଣା ବି କହେସନ୍ ନା କି ହଁ, ତୋର୍ ଲାଗି ଅନା ହେଇଛେ, ତୁଇ ଧରଲେ ଗଲା, ଏନ୍ତା ଟାଇପ୍ର କଥା କହେସନ୍ ବେଲକେ ତାକୁ ମୁଇଁ ଆଉ କିଛି ନାଇଁ ପଚରି। ଆଉ ବାବୁ ସେନୁ ଭିଡ଼ିଓ ବନେଇଛେ, ଦେଇନେମି ଆପଣମାନଙ୍କୁ, ଦେଖିବେ। ଆଉ ଦେଖୁନ୍, ଆଉ ମୁଇଁ ଯେତ୍କି ବି ମୋବାଇଲ ଧରୁଥିଲି ନା ଗାଇସ୍, କେତେବେଲେ ବି ମୁଇଁ ନୂଆ ମୋବାଇଲ ନା ଧରି। କାଁ ହେଲା ଯେ ସେ ନୂଆ ମୋବାଇଲ ଘିନି ଆନବେ ଆଉ ମତେ ପୁରାଣା ମୋବାଇଲ ଦେଇନେବେ ତାକର୍, ଆଉ ନୂଆ ମୋବାଇଲ ସେ ଧରନ୍। ଆଉ ଇଟା ମୋର୍ ଲାଇଫ୍ର ପହେଲା ମୋବାଇଲ ଏ, ଯେନ୍ଟାକି ମୁଇଁ ନୂଆଟା ଧରମି, ଆଉ ସେଥିର୍ଲାଗି ତ ମତେ ବଢ଼ିଆ ଖୁସ୍ ଲାଗୁଛେ ନାଇଁ କହନ। ଆଉ କାଣା କହେମି, thank you mister Satapathy. ଆଉ ତାକୁ ତ ସାମ୍ନାରେ କହି ନା ହୁଏ, ହେଥିର୍ଲାଗି ମୁଇଁ ଭିଡ଼ିଓରେ କହି ନଉଛେଁ। ମୁଇଁ ନା ତାହାକୁ କହିଲି କି କାଁ ହେଲା ଯେ ମୋର୍ ଲାଗି ଏତ୍କି ଦାମର ମୋବାଇଲ ଆନଲ ଇହାଦେ, ଆଉ ନା ଆନିଥିତ, ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ଆନି ନେଇଥିତ କି କମ୍ ଦାମର ମୋବାଇଲଟେ ଆନି ନେଇଥିତ ବୋଇଲି ଯେନା ମତେ କହିଲେ ନାଇଁ, ସବୁଥର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଧରୁଛୁ, ଆଉ ଏଇଥର ନା ଭଲ୍ ମୋବାଇଲଟେ ଆନିନେମି, କ୍ୟାମେରା କ୍ୱାଲିଟି ଭଲ୍ ଥିବା, ଯେନ୍ଟାକି ଭିଡ଼ିଓ ଗୁଡ଼ା ବନେଇ ହେବା ବୋଲି। ଆଉ
ଆସିଗଲିନ। ଦେଖୁନ୍ ଗାଇସ୍, ନୂଆ ମୋବାଇଲ ଆମେ ଘିନଲୁ, Samsung Galaxy A15 5G।
ତ।
ତାର୍ ଔଷଧ ଦେଖୁନ୍, ଆଉ ଭିଡ଼ିଓ ଦେଖିକିରି ଜାନିପାରବେ ଯେ ସେ କେତେ ଔଷଧ ହଉଛେ। ଆଉ ଘରୁ ଯେତେବେଲେ ଗଲେ ନା, ମତେ ସେ ବୋଲୁଛେ, "ମା, ଆମେ ଆସୁଛୁଁ, ଆଉ ତୁମର୍ ଲାଗି ସରପ୍ରାଇଜ୍ ଅଛି" ବୋଲି ସେ ମତେ କହିକିରି ଯାଉଛି। ଆଉ ତାର୍ ଔଷଧ ନାଇଁ କହନା, ଯେନ୍ତା ଔଷଧଟେ ହଉଛି ଯେ ମୋବାଇଲ୍ ଧରିକିରି ଆଏଲା ଆଉ ମତେ "ଏଁଖ ମୁଜ, ଭିଡ଼ିଓ ବନାମା, ଏନ୍ତା କର୍ମା, ସେନ୍ତା କର୍ମା" ବୋଲି କେଚେର୍ କେଚେର୍ କରୁଛେ। ଆଉ ମିଷ୍ଟର୍ ନା ଏନ୍ତା ଜିନିଷ୍ ଟିକେ ହେନ୍ତା ସଉକିଆ ନୁହେଁ ସେ, ବେଲକେ ମତେ ବି ହେନ୍ତା କରବାର୍ ଲାଗି ବେଶୀ ପସନ୍ଦ ନାଇଁ ଲାଗେ। ଆଉ ଅନବକ୍ସିଂ ଭିଡ଼ିଓ ନା ବାବୁ ମୁଇଁ ନିଜେ କର୍ମି ବୋଲି ସେ ଦୁକାନେ ହିଁ କରି ପକେଇଛି। ଘରକେ ଆଇଲେ ମତେ କରିଦେବେ କି ନାଇଁ ବୋଲି ଭାବିଛି। ଆଉ କାଣା କହେମି, ମତେ ତ ବହୁତ ଖୁସ୍ ଲାଗଲା। ଆଉ ମତେ ନା ସରପ୍ରାଇଜ୍ ବହୁତ ଭଲ୍ ଲାଗ୍ସି, କିନ୍ତୁ ସରପ୍ରାଇଜ୍ ହେନ୍ତା ମୋର୍ ଲାଇଫ୍ରେ କିଛି ନାଇଁ ମିଲେ ବେଲକେ କାଁ କର୍ମା, ଠିକ୍ ଅଛେ, ଯେନ୍ଟା ଅଛି। ଆଉ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ଆପଣମାନଙ୍କୁ, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକେ ପୁରା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ସପୋର୍ଟ ବହୁତ ହି ଜରୁରୀ ଅଛେ ମତେ।